ଭଗ ହରିଜନକୁ ମର୍ଡ଼ର କରିଥିଲେ।
ଭଗ ହରିଜନ ହତ୍ୟା ମାମଲାର ମାଷ୍ଟର ମାଇଣ୍ଡ ଗିରଫ।
ବିସିଂପୁର ଥାନାରେ 104 ଡେଟେଡ୍ 28/9/2020ରେ ମର୍ଡ଼ର କେସ୍ ହେଇଥିଲା, ରୁଜୁ ହେଇଥିଲା, ମକଦ୍ଦମା ରୁଜୁ ହେଇଥିଲା ଏବଂ ତଦନ୍ତ କରି
ବିସିଂହପୁର ଥାନା ଅନ୍ତର୍ଗତ ଦଣ୍ଡାବାଡ଼ ଗାଁରେ ଘଟିଥିଲା ହତ୍ୟାକାଣ୍ଡ।
ଧବଲୁ ହରିଜନ, ବାପା ନାଁ ରଘୁ ହରିଜନ, ଚମ୍ପାପଦର, ତାକୁ ଆମେ ସକାଳୁ ଆଜି ଧରିଛୁ।
ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଧବଲା ହରିଜନ ଗିରଫ।
ଦୁଇ ଜଣକୁ, ମଙ୍ଗଳଦାନ ହରିଜନ ଏବଂ ଘାସିରାମ ହରିଜନକୁ ବିସିଂପୁର ଥାନା ଫରୱାର୍ଡ଼ କରିଥିଲେ।
ପୂର୍ବରୁ ଏହି ହତ୍ୟା ମାମଲାରେ ଜଡ଼ିତ ମଙ୍ଗଳଦାନ ଏବଂ ଘାସିରାମ ଗିରଫ ହୋଇଥିଲେ।
ଭଗ ହରିଜନକୁ ମର୍ଡ଼ର କରିଥିଲେ ଆଉ 7-8 ଜଣ ଲୋକ ମିଶିକି ମର୍ଡ଼ର କରିଥିଲେ ଏବଂ ତାଙ୍କ ବାପା ମୂର୍ତ୍ତି ହରିଜନ ସେଟା ରିପୋର୍ଟ କରିଥିଲେ।
ଏହି ଘଟଣାରେ ଆହୁରି 7 ଜଣ ଜଡ଼ିତ ଥିବାବେଳେ ପୋଲିସର ୱାଣ୍ଟେଡ୍ ତାଲିକାରେ ଥିଲା ଧବଲା। ଗତ 28 ସେପ୍ଟେମ୍ବର 2020ରେ ବିସିଂହପୁର ଥାନା ଅନ୍ତର୍ଗତ ଦଣ୍ଡାବାଡ଼ ଗାଁରେ ଘଟିଥିଲା ହତ୍ୟାକାଣ୍ଡ। ଏହି ହତ୍ୟାକାଣ୍ଡର ମୁଖ୍ୟ ମାଷ୍ଟର ମାଇଣ୍ଡକୁ ବିସିଂହପୁର ପୋଲିସ ଗିରଫ କରିଥିବା ନେଇ ଏକ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ବୋରିଗୁମା ଏସ୍ଡିପିଓ ହରେକୃଷ୍ଣ ମାଝୀ।
ମୋ ନାଁ ହରେକୃଷ୍ଣ ମାଝୀ, ଏସ୍ଡିପିଓ ବୋରିଗୁମା। ଆମର ଗତ 27/9/2020ରେ ବିସିଂପୁର ଥାନା ଅଧୀନରେ ଗୋଟିଏ ମର୍ଡ଼ର ହେଇଥିଲା। ଭଗ ହରିଜନକୁ ମର୍ଡ଼ର କରିଥିଲେ ଆଉ 7-8 ଜଣ ଲୋକ ମିଶିକି ମର୍ଡ଼ର କରିଥିଲେ ଏବଂ ତାଙ୍କ ବାପା ମୂର୍ତ୍ତି ହରିଜନ ସେଟା ରିପୋର୍ଟ କରିଥିଲେ। ସେ ସଂକ୍ରାନ୍ତରେ ବିସିଂପୁର ଥାନାରେ 104 ଡେଟେଡ୍ 28/9/2020ରେ ମର୍ଡ଼ର କେସ୍ ହେଇଥିଲା, ରୁଜୁ ହେଇଥିଲା, ମକଦ୍ଦମା ରୁଜୁ ହେଇଥିଲା ଏବଂ ତଦନ୍ତ କରି ଦୁଇ ଜଣକୁ, ମଙ୍ଗଳଦାନ ହରିଜନ ଏବଂ ଘାସିରାମ ହରିଜନକୁ ବିସିଂପୁର ଥାନା ଫରୱାର୍ଡ଼ କରିଥିଲେ। ଆଉ କେତେକ କ୍ରିମିନାଲ, ଆମର ଯେଉଁ ଅପରାଧୀ ଫେରାର ଥିଲେ। ସେ ଭିତରେ ଆଜି ସକାଳେ ଧବଲୁ ହରିଜନ, ବାପା ନାଁ ରଘୁ ହରିଜନ, ଚମ୍ପାପଦର, ତାକୁ ଆମେ ସକାଳୁ ଆଜି ଧରିଛୁ ଆଉ ଆଜି କୋର୍ଟ ଫରୱାର୍ଡ଼ କରିବୁ। ସେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଥାନାରେ ଦୁଇଟି ଡକାୟତ କେସ୍ରେ ମଧ୍ୟ ୱାଣ୍ଟେଡ଼ ଅଛି ଆଉ ସେ ଫେରାର ହେଇକରି ପୁରା ଜଙ୍ଗଲରେ ସବୁବେଳେ ବୁଲୁଥିଲେ ଆଉ ଆମେ ଆଜି ସକାଳେ ତାକୁ ରେଡ୍ କରିକି ଧରିଛୁ ଆଉ କୋର୍ଟ ଫରୱାର୍ଡ଼ କରିବୁ।
ଦଣ୍ଡାବାଡ଼ ଗ୍ରାମର ଭଗ ହରିଜନ ହତ୍ୟା ମାମଲାର ମାଷ୍ଟର ମାଇଣ୍ଡ ଧବଲା ହରିଜନକୁ ଗିରଫ କରିବାରେ ସଫଳ ହୋଇଛି ବିସିଂହପୁର ପୋଲିସ। ପୂର୍ବରୁ ଏହି ହତ୍ୟା ମାମଲାରେ ଜଡ଼ିତ ଦୁଇ ଜଣ ମଙ୍ଗଳଦାନ ହରିଜନ ଓ ଘାସିରାମ ହରିଜନକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଏହି ଘଟଣାର ଆହୁରି 7 ଜଣ ଜଡ଼ିତ ରହିଥିବା ବେଳେ ପୋଲିସର ୱାଣ୍ଟେଡ୍ ତାଲିକାରେ ରହିଥିଲା ଧବଲା ହରିଜନ। ଧବଲାର ଗତିବିଧି ଉପରେ ନଜର ରଖିଥିବା ପୋଲିସ ଶେଷରେ ତାକୁ ତା ନିଜ ଘର ଚମ୍ପାପଦରରୁ କାବୁ କରିବାରେ ସଫଳ ହୋଇଛି। ଧବଲାଙ୍କ ନାମରେ ଏହି ହତ୍ୟା ମାମଲା ସହ ନବରଙ୍ଗପୁର ଜିଲ୍ଲାରେ ଦୁଇଟି ଡକାୟତି ମାମଲା ରହିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ବିଭିନ୍ନ ମାମଲାରେ ସମ୍ପୃକ୍ତି ଥିବା ଧବଲାକୁ ପୋଲିସ ଖୋଜୁଥିଲା ବୋଲି ବୋରିଗୁମା ଏସ୍ଡିପିଓ ଶ୍ରୀ ମାଝୀ ସୂଚନା ଦେଇଛନ୍ତି। ବୋରିଗୁମାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।